ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ତ ଭଲରେ ଥିବେ, ମୁଁ ଭାବୁଛି ସମସ୍ତେ ଭଲ ଥିବେ ଏବଂ ନିଜର ଫିଜିକାଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଉଥିବେ। ଫାଇନାଲି ଆମର OSSSC ତା'ର ମନ୍ଥଟିକୁ କେବେ ଏକ୍ଜାମ୍ ହେବ ଫିଜିକାଲ୍ ଟେଷ୍ଟ, ତାହା ଅପଡ଼େଟ୍ କରିଦେଇଛି ତା'ର ୱେବସାଇଟ୍ରେ। ଜୁଲାଇ ମାସରେ ଆମର ଫିଜିକାଲ୍ ଟେଷ୍ଟ ହେବ କହିକି ମେନସନ୍ କରିଛି OSSSC। ତ ରିଜଲ୍ଟ କେବେ ଆସିବ, ସମସ୍ତେ ସେଥିପାଇଁ ଟେନସନ୍ ଅଛନ୍ତି। ତ ରିଜଲ୍ଟ ଆମର ମାସେ ପୂର୍ବରୁ ହିଁ ଦେଇଦେବ। ଆପଣ ଯଦି OSSSCର ସାଇଟ୍କୁ ଚେକ୍ କରିବେ, PO exam କିମ୍ବା ଅଦର ଯେଉଁ ଏକ୍ଜାମ୍ ହେଇଥିଲା ସେଗୁଡ଼ିକୁ ଆପଣ ଚେକ୍ କରିବେ, କେବେ କେବେ ତା'ର ରିଜଲ୍ଟ ଦେଇଥିଲା, ତାପରେ କେତେ ଦିନ ପରେ ତା'ର ଯେଉଁ ଫିଜିକାଲ୍ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ ଦେଲା, ତାହେଲେ ମାସେ ବା ମାସେ 15 ଦିନର ଆମର ଗ୍ୟାପ୍ ଦେଖିବାକୁ ମିଳୁଛି। ଯାହା ହେଲେ ବି ଏହା ଫିଜିକାଲ୍ ତ ମାସେ ଦେବ। ଅଲରେଡ଼ି ତ ସେ ଦେଇସାରିଛି, କିନ୍ତୁ ରିଜଲ୍ଟ ଆପଣ ମୋତେ ଲାଗୁଛି ବୋଧେ ଜୁନ୍ ଲାଷ୍ଟ କିମ୍ବା ଆମର ଏଇ ମେ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟରେ ବାହାରିବ, ସରି, ମେ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟରେ ବାହାରିବ। ତ ଆପଣ ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ, ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ମାର୍କ ଭଲ ଅଛି, ସେମାନେ ଜୋରଦାରରେ ପରିଶ୍ରମ କରନ୍ତୁ। ତ ମୋର ଆଜି ଭିଡ଼ିଓ କରିବାର ମାନେ ହେଉଛି କି ବହୁତ ସାରା ଯେଉଁ ମୋ ଭଳିଆ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ କମେଣ୍ଟ କରିଛନ୍ତି, ତ ତାଙ୍କର କମେଣ୍ଟକୁ ଦେଖିବା ଆଉ ମୋ ପାଖରେ ଯାହା ଆନ୍ସର୍ ଅଛି ମୁଁ ତାହା କହିବି ଭିଡ଼ିଓରେ। ଆଉ କେତେ ଜଣ ଅଛନ୍ତି ଭଲ ଭଲ କମେଣ୍ଟ କରିଛନ୍ତି, ତାକୁ ମଧ୍ୟ କହିବି। ତ ଆମର ଫାଷ୍ଟ କମେଣ୍ଟ ହେଉଛି କି ଆପଣ କେନ୍ ଡିଷ୍ଟ୍ରିକ୍ଟର ଦିଦି? ବୋଲେ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟର। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍, ଦିଦି କେଉଁ ବୁକ୍ ଫଲୋ କରୁଛନ୍ତି କୁହନ୍ତୁ, ICDS, please reply. ଏହା କମେଣ୍ଟ କରିଛନ୍ତି ଉଷାରାଣୀ ପ୍ରଧାନ। ତ ମୋର ବୁକ୍ ଆମର RI Amin, SFS, forest guard ପାଇଁ ଆମେ ସେମ୍ ବୁକ୍ ହିଁ ଫଲୋ କରିବା। ଆମେ ଡିଫରେଣ୍ଟ ବୁକ୍, ଆମେ ଡିଫରେଣ୍ଟ ଏକ୍ଜାମ୍ ତ ଡିଫରେଣ୍ଟ ବୁକ୍ ବୋଲି ଭାବୁ, କିନ୍ତୁ ଆମେ ସେମ୍ ବୁକ୍ ହିଁ ଫଲୋ କରିବା। ସେଇ ବୁକ୍ରେ ହିଁ ସବୁ ଅଛି। ଆପଣ ଇଂଲିଶ ପାଇଁ ନିତୁ ମ୍ୟାମ୍ଙ୍କ ବୁକ୍ ପରଚେସ୍ କରିପାରିବେ, ଭଲ୍ୟୁମ୍ 1, ଭଲ୍ୟୁମ୍ 2। ମ୍ୟାଥ୍ ପାଇଁ SSC CGL, CHSLର ଯାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ସେଗୁଡ଼ିକୁ କରନ୍ତୁ। ଆପଣ ସେଇ ବୁକ୍ରେ ଯାହା କ୍ୱେଶ୍ଚନ୍ ଅଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ଇଂଲିଶ ସରିଲା, ମ୍ୟାଥ୍ ସରିଲା, ଓଡ଼ିଆ ପାଇଁ ସାରସ୍ୱତ ବୁକ୍, ଆପଣ ସାରସ୍ୱତର ବୁକ୍ ପଢ଼ିବେ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଆପଣ ଚାହିଁଲେ ଆଉ ଗୋଟିଏ ବୁକ୍ ମିଳିଥାଏ, 1600 MCQ କ'ଣ ଲେଖା ହେଇଛି, ସେଇ ବୁକ୍ଟି ୟେଲୋ କଲର୍ର ଥାଏ କଭର୍, ସେଇ ବୁକ୍ଟି କିଣିପାରିବେ। ଓଡ଼ିଆ, ମ୍ୟାଥ୍ ଆଉ ଜିକେ ପାଇଁ ଆପଣ ଲୁସେଣ୍ଟ ଫଲୋ କରିବେ। ଆଉ ଓଡ଼ିଶା ଜିକେ ପାଇଁ ଆପଣ ଓଡ଼ିଶା ଜିକେ ପାଇଁ ମୋ ଗୋଟିଏ ବୁକ୍ର ନାଁ ମଧ୍ୟ ଆରିହାନ୍ତର ବୋଧେ, ବୁକ୍ର ନାଁ ତ ମୋତେ ମନେ ନାହିଁ। ଆଉ ଓଡ଼ିଶା ଜିକେ ଆଉ ବିକେ, ସରି, ବିକେ ପବ୍ଲିକେସନ୍ର ଯେଉଁ ବୁକ୍ ମିଳିଥାଏ MCQ ପାଇଁ, ସେଗୁଡ଼ିକୁ ଫଲୋ କରିବେ। ଆଉ ଆମ ଇଣ୍ଡିଆ ଜିକେ ପାଇଁ ଲୁସେଣ୍ଟ ଫଲୋ କରିବେ, ତା'ର ଅବଜେକ୍ଟିଭ୍ ଫଲୋ କରିପାରିବେ। ଆଉ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯାହା କ୍ୱେଶ୍ଚନ୍ ସବୁ ଅଛି ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଯାହା SSC ହଉ, SSC CHSL ହଉ, ସେଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ଜିକେ ଫାଷ୍ଟ ତ ଆପଣ ମନ ଇଚ୍ଛା ଯେଉଁଠି ପାରେ ସେଇଠୁ କ୍ୱେଶ୍ଚନ୍ ଦେଇପାରିବ। ତ ଜିକେ ଯାହା ପଢ଼ିବା କଥା ଆପଣ ପଢ଼ିଦେବେ। ସେଥିରେ ଆପଣଙ୍କୁ 50% କ୍ୱେଶ୍ଚନ୍ ଆନ୍ସର୍ ଆସୁ କି 60 ଆସୁ, ସେଇଟା ଆପଣଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରିବ। ତାପରେ ଓଡ଼ିଆ ରହିଲା, କମ୍ପ୍ୟୁଟର। କମ୍ପ୍ୟୁଟରର ବହୁତ ସାରା ବୁକ୍ ମିଳୁଛି, ଆପଣ ଲୁସେଣ୍ଟର ବୁକ୍ ପଢ଼ିପାରିବେ। ଦିଶା ବୋଲି ଗୋଟିଏ ବୁକ୍ ମିଳେ, ସେଠୁ ପଢ଼ିପାରିବେ। ଆରିହାନ୍ତର ବୁକ୍ ପଢ଼ିପାରିବେ। ଯାହା ସବୁ ବୁକ୍ ଭଲ ଅଛି, କିମ୍ବା କିରଣର ବି ମିଳୁଛି। ଆଉ ଆପଣ ଯାହା ପାରୁଛନ୍ତି କ୍ୱେଶ୍ଚନ୍ ଆନ୍ସର୍ଟିକୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ହିଁ ସବୁକିଛି ଭଲ ହେବ। ଆଉ ରିଜନିଂ ମଧ୍ୟ ହେଇ ସେ SSC CGL or CHSLର କରିଥିବେ ପ୍ରାକ୍ଟିସ୍, ଆଉ ପ୍ରାକ୍ଟିସ୍ କଲେ ହେବ। ICDS supervisor ପାଇଁ ଏତିକି ଦରକାର। ଆଉ ଆମେ ଯଦି ଅଧିକା ଅନ୍ୟ କୌଣସି ବୁକ୍ ପଢ଼ିବା, ଏହା ସେୟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆମ ଟାଇମ୍ ୱେଷ୍ଟ କରିଥାଉ, ସେପରି ନ କରିବା କଥା। ଆଉ ଯେଉଁ ବୁକ୍ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ୁଥିଲେ, ସେଇ ବୁକ୍ ଆପଣ RI ଅମିନ ପାଇଁ ବି ପଢ଼ିବ। ଅନ୍ୟ କିଛି ବୁକ୍, ଏକ୍ସଟ୍ରା ବୁକ୍ ନାହିଁ। ସେଇ ବୁକ୍କୁ ବାରମ୍ବାର ପଢ଼ିଲେ ଆପଣଙ୍କ ରିଭିଜନ୍ ମଧ୍ୟ ହେବ, ଆପଣ ଭଲରେ କ୍ୱେଶ୍ଚନ୍ ଆନ୍ସର୍ଟିକୁ ଆଟେଣ୍ଡ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ଆମର ST SC 60, 80ରୁ 60 ଅଧିକା ଯିବ ନାହିଁ, କଟଅଫ୍ କେତେ ଯିବ ବୋଲି ପଚାରିଛନ୍ତି ST SC। ତ କଟଅଫ୍ ଯିବ କେତେ ତାହା କହିହେବନି। ଆପଣଙ୍କର ମାର୍କ ଯଦି 60 70 ଅଛି, ଯଦି ଫାଷ୍ଟ କଟଅଫ୍ ନ ଗଲେ ସେକେଣ୍ଡ କଟଅଫ୍, ଯଦି ଥାର୍ଡ଼ କଟଅଫ୍ ବି ଯଦି ବାହାରିବ ହେଲେ 80 ପର୍ଯ୍ୟନ୍ତ ପହଞ୍ଚି ବି ଯାଇପାରେ। ସମସ୍ତେ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି, କାହାର ମାର୍କ ବି ଏକୁରେଟ୍ କେହି କହିପାରୁନାହାନ୍ତି। ସମସ୍ତେ ସେମିତି କହୁଛନ୍ତି କି ମୁଁ 130 କରିଛି, 120 ଆସିବ, 110 ଆସିବ। ତ କେହି ବି ଏକୁରେଟ୍ କହିପାରୁ ନାହାନ୍ତି। ତ ରିଜଲ୍ଟ ଆସିଲେ ଜଣାଯିବ। କିନ୍ତୁ ଏଭାରେଜ୍ କହିବାକୁ ଗଲେ ଆମର 110, 120 ଯେଉଁମାନେ ଆଣିଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୁଁ ଭାବୁଛି। ଆଉ ଜଣେ କହୁଛନ୍ତି, 5 ତାରିଖ ଥାର୍ଡ଼ ସିଫ୍ଟ କି ହାର୍ଡ଼ କୋଶ୍ଚିନ୍ ରେ ବାବା, 25 24 ଭଲ କୋଶ୍ଚିନ୍ ଥିଲା। ତ ହୋଇପାରେ କାହାର କୋଶ୍ଚିନ୍ ହାର୍ଡ଼ ବି ଥାଇପାରେ, ଆଉ କାହାର ଇଜି, ଆଉ ଇଜି ବି ଥିବ, କାହାର ମଡରେଟ୍ ବି ଥିବ। ଆଉ ଗୋଟେ କଥା କି ଯିଏ ଯାହା ପଢ଼ିଛି, ଯଦି ତା'ର ସିଫ୍ଟରେ ସେ କୋଶ୍ଚିନ୍ ଆସିଲା, ତାକୁ ଇଜି ଲାଗିବ। ଆଉ ଯିଏ ପଢ଼ିଛି ଗୋଟିଏ ଆଉ ପଢ଼ିଛି ଅନ୍ୟ କୋଶ୍ଚିନ୍, ପଢ଼ିଛି ଯଦି ଅନ୍ୟ କୋଶ୍ଚିନ୍ ଏକ୍ଜାମ୍ରେ, ତାହେଲେ ତାକୁ ହାର୍ଡ଼ ବି ଲାଗିବ। ତ କୋଶ୍ଚିନ୍ ସେତେ ବି ଇଜି ନଥିଲା, ଇଜି ଟୁ ମଡରେଟ୍ ଥିଲା। ଆଉ ଗୋଟିଏ ହେଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ କି? ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବନି, ଆମର ଷ୍ଟେଟ୍ ୱାଇଜ୍ ଗୋଟିଏ କଟଅଫ୍ ହିଁ ଯିବ, ସମସ୍ତଙ୍କ ପାଇଁ ଗୋଟିଏ କଟଅଫ୍। କିରଣ ସାହୁ କହୁଛନ୍ତି, ମୋର ବି ଭଲ ହୋଇନି ଏକ୍ଜାମ୍, ଥାର୍ଡ଼ ସିଫ୍ଟରେ ହାର୍ଡ଼ ଆସୁଛି। ସେମ୍। ଆଉ ଜଣେ କହୁଛନ୍ତି, don't worry, ନର୍ମାଲାଇଜେସନରେ ମାର୍କ ବଢ଼ିଯିବ। ତ କେତେ ଜଣ କହୁଛନ୍ତି କି ନର୍ମାଲାଇଜେସନରେ ମାର୍କ କଟିବ, ଆଉ କେତେ ଜଣ କହୁଛନ୍ତି ନର୍ମାଲାଇଜେସନରେ ମାର୍କ ବଢ଼ିବ। ତ କ'ଣ ସେଇଟା ମୁଁ କନଫ୍ୟୁଜନରେ ଅଛି। ଆପଣଙ୍କୁ ଯଦି ଜଣାଅଛି, କମେଣ୍ଟରେ ପ୍ଲିଜ୍ କମେଣ୍ଟ କରିବେ, ନର୍ମାଲାଇଜେସନରେ ବଢ଼ିବ ନା ମାର୍କ କମିବ? ଆଉ ଜଣେ କହୁଛନ୍ତି କି RI ଅମିନ ଆଉ ବାହାରିବ ନାହିଁ, ୟୁଟ୍ୟୁବରେ ଟାଇମ୍ ୱେଷ୍ଟ ନ କରି ପାଠ ପଢ଼ ଭଉଣୀ। ଏଇଟା ସତ କଥା। RI ଅମିନ ଆଉ SFS କିମ୍ବା ଫରେଷ୍ଟ ଗାର୍ଡ଼ ଏବେ ଆଉ OSSSରୁ ଭେକେନ୍ସି ବାହାରିବା ବହୁତ କଷ୍ଟ, କାରଣ ଆମର ଇଲେକ୍ସନ୍ ସରିଲା, 4 ବର୍ଷ ଥରେ, 5 ବର୍ଷ ଥରେ ବାହାରୁଛି। ଆପଣ କାଲକୁଲେଟ୍ କରିକି ଦେଖିବେ, ତାହେଲେ ହୁଏତ ଆପଣ ସେଇଆ ପାଇବେ। ତ ଏହା ଭାଇ ଠିକ୍ କହୁଛନ୍ତି, ଯାହା ବି କହୁଛନ୍ତି। ଆମେ ଆମ ଏକ୍ଜାମ୍ ପ୍ରତି ଫୋକସ୍ କରିବା କଥା। କିନ୍ତୁ ମୁଁ ୟୁଟ୍ୟୁବ୍ ବି କରୁଛି ଆଉ ପାଠ ବି ପଢ଼ୁଛି। ଯେତେବେଳେ ଏକ୍ଜାମ୍ ଥିଲା, ମୁଁ ୟୁଟ୍ୟୁବ୍ ପୁରା ଛାଡ଼ି ଦେଇଥିଲି, ତ ମୋର ଗ୍ରୋଥ୍ ପୁରା କମିଯାଇଥିଲା। ତ ଏବେ ଏକ୍ଜାମ୍ ତ ସରିଯାଇଛି, ତ ସେଥିପାଇଁ ଟିକେ ଭିଡ଼ିଓ କରୁଛି। ତ ଆଉ ଯାହା କମେଣ୍ଟ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.